ସିବିଆଇ ମୋ କମ୍ପ୍ୟୁଟର ଜବତ କରିଛି। ସିବିଆଇ ମୋ ଫାଇଲ୍ ନଷ୍ଟ କରିବାକୁ ଚେଷ୍ଟା କରୁଛି, ମନୀଷ ସିସୋଦିଆ କଲେ ଅଭିଯୋଗ। ସିବିଆଇ ବିରୁଦ୍ଧରେ ପୁଣି ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ଅନିୟମିତତା ମାମଲାରେ ପୁଣି ଥରେ ପାଲଟା ଅଭିଯୋଗ କରିଛନ୍ତି ସିସୋଦିଆ। ସେ କହିଛନ୍ତି, ସିବିଆଇ ମୋ କମ୍ପ୍ୟୁଟର ଜବତ କରିବା ସହ ମୋ କମ୍ପ୍ୟୁଟରରେ ଥିବା ଫାଇଲ୍ ନଷ୍ଟ କରିବାକୁ ଚେଷ୍ଟା କରୁଛି। ଏଥିସହ ଫାଇଲ୍କୁ ମଧ୍ୟ ଏଡିଟ୍ କରି ତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଚାହୁଁଛି। ଶନିବାର ସିବିଆଇ ପୁଣି ଥରେ ମନୀଷଙ୍କ ଅଫିସରେ ରେଡ୍ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରିବା ପରେ ଏହି ଅଭିଯୋଗ ଆଣିଛନ୍ତି ସିସୋଦିଆ। ଏପର୍ଯ୍ୟନ୍ତ ଏହି ମାମଲାରେ ମିଥ୍ୟା ଆରୋପ ଲଗାଇଥିବା ସିବିଆଇ ତାଙ୍କୁ ଅଭିଯୁକ୍ତ ଭାବେ ଚାର୍ଜସିଟ୍ ଦାଖଲ କରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସିବିଆଇ ତାଙ୍କ ସଂରକ୍ଷିତ ଫାଇଲ୍ ନଷ୍ଟ କରିବା ଏବଂ କମ୍ପ୍ୟୁଟରରେ ଥିବା ଡକୁମେଣ୍ଟକୁ ଏଡିଟ୍ କରି ତାଙ୍କୁ ମିଛରେ ଫସାଇବାକୁ ତାଙ୍କ ସିପିୟୁ ଜବତ କରିଛି। ଦିଲ୍ଲୀରେ 10,000 କୋଟି ଟଙ୍କାର ଏହି ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆଙ୍କୁ ସିବିଆଇ ଆଗରୁ ଥରେ ଜେରା କରିଛି। ପୂର୍ବରୁ ଏହି ମାମଲାରେ ତିନି ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି। ତେବେ ଦେଖାଯାଉ ସିବିଆଇ ଏବଂ ମନୀଷଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ କେଉଁଠି ଶେଷ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।